ଶ୍ରାବଣ ସୋମବାରରେ ମନ୍ଦିର ମାଳିନୀ ସୁବର୍ଣ୍ଣପୁର ସହରରେ ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ। ଆଜି ଶ୍ରାବଣ ମାସର ତୃତୀୟ ସୋମବାରରେ ସୋନପୁର ଶ୍ରୀ ରାମେଶ୍ୱର ଶୈବପୀଠଠାରେ ପ୍ରବଳ ଭକ୍ତ ଶ୍ରଦ୍ଧାଳୁ, ବୋଲବମ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ମହାନଦୀ, ତେଲନଦୀ ଓ କର୍ପୂର ନଦୀର ତ୍ରିବେଣୀ ସଙ୍ଗମ ସ୍ଥଳରେ ଏହି ରାମେଶ୍ୱର ମନ୍ଦିର ଅବସ୍ଥିତ। ଶ୍ରୀରାମଚନ୍ଦ୍ର ମହାପ୍ରଭୁ ଯାହାଙ୍କୁ ଆରାଧନା କରିଥିଲେ, ରାମ ଈଶ୍ୱର ଶବ୍ଦକୁ ନେଇ ରାମେଶ୍ୱର ଶୈବପୀଠ ନାମରେ ନାମିତ ଏହି ପୀଠ। ଦ୍ୱିତୀୟ ପ୍ରୟାଗରାଜ ବୋଲି ମଧ୍ୟ ଏହି ପୀଠକୁ କୁହାଯାଏ। 1635 ଖ୍ରୀଷ୍ଟାବ୍ଦରେ ଏହା ନିର୍ମାଣ ହୋଇଥିଲା, ଯାହାକି ସୋମବଂଶୀ ରାଜାଙ୍କ କୀର୍ତ୍ତି ବୋଲି କୁହାଯାଏ। ମହାନଦୀ ଭିତରେ ବଡ଼ ପଥର ଉପରେ ହନୁମାନଙ୍କୁ ମଧ୍ୟ ପୂଜା କରାଯାଇଥାଏ, ଯେଉଁ ପଥର କାଳେଶ୍ୱର ଟାଙ୍ଗର ବୋଲି କୁହାଯାଇଥାଏ। ଏହି ଶୈବ ପୀଠକୁ ସୁବର୍ଣ୍ଣପୁର ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର ବୋଲବମ ଭକ୍ତ ଶ୍ରଦ୍ଧାଳୁ ଆସି ମହାନଦୀରୁ ଜଳ ନେଇ ଶ୍ରୀ ରାମେଶ୍ୱର, ଶ୍ରୀ ସୁବର୍ଣ୍ଣ ମେରୁ, ଶ୍ରୀ ଗୋକର୍ଣ୍ଣେଶ୍ୱର, ଶ୍ରୀ କୋଶଳେଶ୍ୱର, ଶ୍ରୀ ରୁଦ୍ରନାଥ, ଶ୍ରୀ ଖୋଡ଼କାଶ୍ୱର ମହାପ୍ରଭୁ ପ୍ରମୁଖ ଅଷ୍ଟଶମ୍ଭୁ ମନ୍ଦିରଠାରେ ଜଳଲାଗି କରି ବିଭିନ୍ନ ମାନସିକ ରଖି ପୂଜା ଅର୍ଚ୍ଚନା କରନ୍ତି। ଭକ୍ତ ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି ଯେ ସୁବର୍ଣ୍ଣପୁରର ଏହି ଅଷ୍ଟଶମ୍ଭୁ ମହାପ୍ରଭୁଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା ସହ ଜଳଲାଗି କଲେ ନିଜ ନିଜର ମାନସିକ ପୂରଣ ହୋଇଥାଏ। ଦେବୋତ୍ତର ବିଭାଗ ଓ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏହି ରାମେଶ୍ୱର ଶୈବପୀଠ ସମେତ ସମସ୍ତ ପୀଠଠାରେ ଭକ୍ତଙ୍କ ସୁରକ୍ଷା, ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ କରାଯାଇଛି।
ଅରୁଣ ପ୍ରଧାନ, ଅନୁଗୁଳରୁ ଆସିଛୁ। ରାମେଶ୍ୱର ମନ୍ଦିରକୁ ଏ ତ୍ରିବେଣୀ ସଙ୍ଗମ ପାଣି ଉଠେଇକି ବାବା ରାମେଶ୍ୱରଙ୍କ ପାଖକୁ ମାନସିକ ନେଇକି।
ଆମେ ସୋନପୁରର, ମୋ ନାଁ ହେଉଛି ଚୁଟକି ସେଠୀ। ଏଠାକୁ ଆସିଲେ ମାନସିକ ପୂର୍ଣ୍ଣ ହୁଏ। ଆମେ 4-3 ବଜେରୁ ଆସିକି ଅଛୁ ଆଉ ଯାହା ମାନସିକ କରିଥିବ ଏଇନ ସବୁ ପୂର୍ଣ୍ଣ ଆସିବା। ତ୍ରିବେଣୀ ସଙ୍ଗମ।
ବହୁତ ବିଶ୍ୱାସରେ ସବୁ ଯାହା ବି ମାଗିଲେ ପୂରଣ ହୁଏ ବୋଲି ବହୁତ ଦୁରିଆରୁ ବି ଆସନ୍ତି। ତ୍ରିବେଣୀ ସଙ୍ଗମ ଅଛି, ମାନେ ଯେଉଁ ବହୁତ ମାନସିକ ନେଇକି ଆସିକି ମାଆଙ୍କୁ ପୁରା 4 ବଜାରେ, 3 ବଜାରେ ଉଠିକିରି ସବୁ ଗାଧି ପାଧିକି ଆସିକି ପାଣି କଲେ ସବୁ ଲାଇନ୍।
ରାମେଶ୍ୱର ମନ୍ଦିରକେ ଆଇଛୁ, ତ୍ରିବେଣୀ ସଙ୍ଗମ ହେଇଛେ ଆଉ ଆମେ ବହୁତ ବିଶ୍ୱାସରେ ବୋଲେ ଆଶାରେ ଆସିଛୁ। ଆର୍ ପାଣି ଢାଲି ଆଇଛୁ ଆମେ ମହାପ୍ରଭୁ।
ଜୟ ରାମେଶ୍ୱର ବାବା। ଆଜ୍ଞା ଦେଖୁନ୍, ଏଇଟା ହେଉଛି ଆଜି ହେଉଛି ଶ୍ରାବଣ ମାସ ତୃତୀୟ ସୋମବାର ଏବଂ ତାର ସାଙ୍ଗରେ ସାଙ୍ଗରେ ଶ୍ରାବଣ ମାସ ସୋମବାର ଏବଂ ସଂକ୍ରାନ୍ତି ତିନିଟା ଯାକ। ଏଇଟା ହେଉଛି ଗୋଟେ ଐତିହାସିକ ଜାଗା। ଏଇଟା ଅଷ୍ଟମ ଶତାବ୍ଦୀର ମନ୍ଦିର। ଏଇଟା ନିଜେ ରାମଚନ୍ଦ୍ର ଏଇନା ପ୍ରତିଷ୍ଠା କରିଥିଲେ ଏବଂ ଏଇଟା ଏପରି ଗୋଟେ ପୁଣ୍ୟ ଜାଗାରେ ଅବସ୍ଥିତ ଅଛି ଯେ ତ୍ରିବେଣୀ ସଙ୍ଗମ ବୋଲିକିରି ଆମେ ଏଥିରେ କହୁଛୁ। ମହାନଦୀ, ତେଲ ନଦୀ ଏବଂ କର୍ପୂର ନଦୀର ମିଳିତ ସଙ୍ଗମରେ ଏଇ ମନ୍ଦିରଟା ଅବସ୍ଥିତ ହେଇଛେ। ଏଇଟା ଅତି ପୁଣ୍ୟ ଜାଗା, ଯାହାଦ୍ୱାରା କି ଦେଶ ଆମର ତ ସୋନପୁର, ଓଡ଼ିଶା ବାହାରୁ ବି ଅନେକ ଲୋକ ଏମିତି ଦର୍ଶନ କରବାର ଲାଗି ଆସୁଛନ୍। ଦେଖୁନ୍ ସମାବେଶ, ହଜାର ହଜାର ଲୋକ ଏମାନେ ଆସିଛନ୍। ଏମାନଙ୍କର ଶାନ୍ତି ଶୃଙ୍ଖଳା ଲାଗି ପୋଲିସ ପ୍ରଶାସନ ଏବଂ ଦେବୋତ୍ତର କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏମାନେ ଗଲା ରାତିରୁ ଆସୁଛନ୍ ସବୁ ବୋଲବମ ଭକ୍ତମାନେ ଏଇନା ଦର୍ଶନ କରବାର ଲାଗି। ରାତି 2 ବଜରୁ ଏଇନା ଆଜି ଜଳାଶାୟୀ ହେଲେନ ପ୍ରଭୁ। ଏଟା ଗୋଟେ ଅଛି ଯେ ରାମେଶ୍ୱର ମନ୍ଦିରରେ ଜଳଶାୟୀ ଆଜି ପର୍ଯ୍ୟନ୍ତ କେହି କରିନି ହେଇପାରନ୍ ବା ଜଳଶାୟୀ ନାଇଁ ହନ୍, କିନ୍ତୁ ନିଜେ ବାବା ଚାହିଁଲେ ସାଙ୍ଗେ ସାଙ୍ଗେ ଜଳଶାୟୀ ହେଇଯାଇସନ୍। ଏ ସବୁଆଡ଼େ ପୁରା ଭିତରୁ ବାହାରିକିରି ଜଳ ସବୁଆଡ଼େ ପ୍ରବାହିତ ହେସନ୍। କ୍ଷୀର ସମସ୍ତେ ଗଲା କାଲିଠୁ ଆରମ୍ଭ କରିଦେଲେନ। ହଜାର ହଜାର ଭକ୍ତଙ୍କ ଲାଗି ସ୍ଥାନେ ସ୍ଥାନେ ପ୍ରସାଦର ବ୍ୟବସ୍ଥା କରାହେଇଛି। ଆଜି ମଧ୍ୟ ପ୍ରସାଦ ବଣ୍ଟନ ସବୁ ହେଉଛି, ପର୍ଯ୍ୟାପ୍ତ ପରିମାଣରେ କରାହେଇଛି।
ତ ବହୁତ ଖୁସି ଅଛନ୍, ଆମେ ବି ବହୁତ ଖୁସି ଅଛୁ, ଯେହେତୁ ଭକ୍ତମାନଙ୍କର ସମାଗମ ହେଉଛି। 10ରୁ 11 ହଜାର ତକ ଭକ୍ତଙ୍କର ଏଠାନେ ସମାଗମ ହେଉଛି। ତ୍ରିବେଣୀ ସଙ୍ଗମ ଯେହେତୁ ଚିତ୍ରକଳା ଗଙ୍ଗା, ମହାନଦୀ, ତେଲ ନଦୀ, ଆମର କର୍ପୂର ନଦୀର ସମାଗମ ହୋଇଛି, ସେଥିଲାଗି ବହୁତ ଭକ୍ତ ଆସିକିରି ଖୁସିରେ ତାର ମାନେ ପୂଜା ଅର୍ଚ୍ଚନା କରିକିରି ଯାଉଛନ୍ତି। ଖାଲି ଗୋଟେ ଜିନିଷ ଅସୁବିଧା ହେଇଛି ଆଜ୍ଞା, ଭିତରକେ ଯେନ୍ ଭକ୍ତଟା ଯାଉଛି, ସେ ଭକ୍ତଟା ଫିରଲେ ଯେ 2 ନମ୍ବର ଭକ୍ତ ଯାଇପାରୁଛି। ବୋଲେ ସେ ବ୍ୟବସ୍ଥା ଟିକେ କରିଦେତେ ବୋଲେ ଅଲଗା ମନ୍ଦିରରେ ଯେନ୍ତା ବୃଷଭ ପାଖେ ରାସ୍ତା ଅଛି, ଆମର ଏଇ ମନ୍ଦିରରେ ଗୋଟେ ଆଉ ଗୋଟେ ରାସ୍ତା ହେଲେ ବହୁତ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।